ଆଜି ତୁମମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ welcome କରୁଛି। ପ୍ରାୟତଃ ସେକେଣ୍ଡ ବ୍ଲଗ୍ରେ ଦେଖିଥିଲି ଯେତେବେଳେ ଫୋନ୍ଟା ଧରୁଛି, ମତଲବ ଏଇଠୁ ଦେଖାଯାଉନି, କେତେବେଳେ ଏଇଠୁ ପ୍ରୋବ୍ଲେମ୍ ଦେଖାଯାଉଛି, ମାନେ ଫୋନ୍ଟା ମୁଁ ଭଲସେ ଧରିପାରୁନି। ତ କିଛି କଥା ନାହିଁ, ମୁଁ ଆସ୍ତେ ଆସ୍ତେ ଶିଖିବି। ତ ଆଜିର ଆମର ବ୍ରେକଫାଷ୍ଟ ହେଉଛି, ଇଆଡ଼େ ଦେଖ, ଏଇଟା ହେଉଛି ମ୍ୟାଗି, ଦେନ୍ ମିକ୍ସଚର୍।
ହଁ ବେ, ତୋର ଆଲୁ ପଡୁଛି ବୋଲି ସଫା ଦେଖା ହଉଛି। ଇନଷ୍ଟାଗ୍ରାମ ଥାନ୍ତା, ଫଲୋ ମିଳିଥାନ୍ତା। ଇନଷ୍ଟା ଲାଗୁ ତ ଉଠିବ ନା? ଇନଷ୍ଟା ଅଛି ନା?
ଇନଷ୍ଟାଗ୍ରାମ ଚଲାଏନି।
ଚଲାଅନି? ମୁଁ ଇନଷ୍ଟା ଚଲାଉନି। କେତେ ବଡ଼ କାମ, ଇନଷ୍ଟା ଚଲାଉନି। ଇନଷ୍ଟା ହିଁ ଆମ ଜୀବନ। ତେବେ ଧୋ କରୁଛନ୍ତି। ଇନଷ୍ଟା ଚଲାଉନି ତମେ?
ନା।
କେମିତି ରହିଛି କେମିତି?
ୟୁଟ୍ୟୁବରେ।
ମୁଁ ୟୁଟ୍ୟୁବରେ ଇନଷ୍ଟା ଟୋଟାଲ ଚଲାଉନି, ଖୋଲିନୁ ବି ଏଇଟା। ଷ୍ଟୋରି ଷ୍ଟାଟସ୍ ଦିଅନୁ, ଷ୍ଟାଟସ୍ ଦିଅନୁ।
ଫେସବୁକଟା ଖୋଲିଥିଲି।
ହେ ଭଗବାନ, କେମିତି ରହିଛ, ମୁଁ ମରିଯିବି।
ବହୁତ ଦିନ।
ସେଇଠୁ ଥଣ୍ଡା।
ସେଇଠି ଏଇଠି ଥଣ୍ଡା ବାହାରେ।
ସେ କହିଲା ପାଣି ପୁରେଇତେ ଆସିଛେ।
ଖାଇ ପିଇତେ।
ଆମେ ପାଣି ପୁରେଇତେ ଆସିଛେ। NSS ଖାଇତେ ତ ଠିଆ ହେଇନି। ଆମେ ବାହାରୁ ଖାଇକି ଆସିସାରିଲେଣି।
ପାଣି କେତେ ଥଣ୍ଡା ଅଛି?
ବହୁତ ବହୁତ, ପୁରା ଆଇସ୍। ଭଲ ସରିଗଲା।
ପାଣି କେତେ ଥଣ୍ଡା ଅଛି କପି ସାରିକି।
ତମେ ପିଉନି? ତମେ ପିଇକି ଥରେ ଟ୍ରାଏ କର। କେତେ ଥଣ୍ଡାଟା। ବହୁତ ଥଣ୍ଡା।
ପାଣି ବହୁତ ହିଁ ଥଣ୍ଡା ଅଛି। ଆଜି ହେଉଛି NSSର ଲାଷ୍ଟ ଦିନ ହେଲା, ମାନେ ଆଜି ହେଉଛି 16 ତାରିଖ। ଆଜି NSS camp ସରିବ, ତ ଲାଷ୍ଟ ଦିନ। ତ କେମିତି କ'ଣ ମଜାମସ୍ତି ହେଉଛି, ଚାଲ ଭିଡ଼ିଓଟା ଫୁଲ୍ ଦେଖ। ଫାଷ୍ଟ ମୁଁ ଏଇନା ଉପରେ ଥିଲି ହେଲା, ଯେଉଁଠି ଆମର କନଫରେନ୍ସ ହଲ୍, ଏଇନା ତଳକୁ ଯାଉଛି। ଏଇନା ଆମର ମିଲ୍ ରେଡ଼ି ହେଇଗଲା, ଏଇନା ଖାଇବା। ଦେନ୍ ଚାଲ ଦେଖିବି କେମିତି କ'ଣ ରୋଷେଇ ଫୋଷେଇ ହେଇଛି। ଏଇନା ଟାଇମ୍ ହେଇଛି 1:30 ପାଖାପାଖି। ପିଲାମାନେ ସମସ୍ତେ ପଳେଇଲେ, ଯେତିକି ଆମର କଲେଜ ଥିଲେ, ମାନେ କ୍ଲାସ୍ କରତେ ଆସିଥିଲେ ପିଲା ପଳେଇଲେ, ବାକି ସବୁ ପିଲାମାନେ ଅଛନ୍ତି। ଗୋଟେ ଦୁଇଟା ପିଲା ସବୁ ଥିବେ। ଏ ସବୁ ଆମ ପିଲା ସେଠି ଯେଉଁ ଅଛନ୍ତି ଦେଖ। ଏଇଟା ଆକାଶ ଭାଇ ଆମର।
ଭାଇ, ମୋ ବ୍ଲଗଟା କରିବନି, ମୁଁ ବାସନ ମାଜି।
ରୋଷେଇ ହେଲା। ଏକ୍ଜାମ୍ କେମିତି ହେଲା ରାଧା? ଏକ୍ଜାମ୍ କେମିତି ହେଲା?
5 ମାର୍କିଆ ପେପର ପଢି ଦେଇଛି।
ତାହେଲେ ବହୁତ ବହୁତ ବଢ଼ିଆ ହେଇଛି।
5 ମାର୍କିଆ 3 ପେଜ ଲେଖିବା କଥା, ମୁଁ ଅଧା ଅଧା ପେଜ ଲେଖି ସାରିଛି।
ଏ ତ ବହୁତ ଭଲ କଥା। ଦେଖିପାରୁଥିବେ ଆକାଶ ଝାଡ଼ୁ ମାରୁଛି ଆମର ଲାଷ୍ଟ ଦିନ ବୋଲି, ନହେଲେ କେ ଦିନ ବି ଗୋଟେ ବି କିଛି କାମ କରେନି। ଏଇ ଦେଖ, ଆମର ଭାତ ଏବେ ଛୁଙ୍କା ଯାଉଛି। ଆଉ ତରକାରୀଟା ଦେଖ।
କାକୁଡ଼ି ଗୋଟେ ଆଣ।
ଏଇଟା ହେଉଛି ଆମର ସାଲାଡ଼, ଇଏ ଦିଆହେଇଛି ସୋୟାବିନ୍ ତରକାରୀ, ଆଉ ସେଇଟା ଡାଲି। ରୋଷେଇ କରିଛନ୍ତି ଗଣିଆ ଭାଇ।
ଲୁଣ ଟିକେ କମେ।
ଚାକି ଦେବା ତାହେଲେ ଏଇଟା କାକୁଡ଼ି ଗୋଟେ। ଆହା, ଆଉ ଥରେ ଏଇନା ଉପରକୁ ଯାଉଛି ଆମେ ଦେଖେଇତେ। ନା କିଛି କାମ ଅଛି କି?
ତମର ବଡ଼ ଭଉଣୀ କହୁଛି।
ଆକାଶ, କିଛି କାମ ହଉଛି?
କାହାକୁ ଛାଡ଼ି ଦେଇଥିଲା। ହାଏ ସାଙ୍ଗମାନେ, ଏବେ ରୋଷେଇ ଫୋଷେଇ ଚାଲିଛି। ଏବେ ରୋଷେଇ ମାନେ ଦେଖିପାରୁଥିବେ, ଆଡ଼େ ସବୁ ପିଲା ଖାଇତେ ବସିଛନ୍ତି। ସମସ୍ତେ ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି। ଏଠି ଖାଇବା ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ଇଏ କିସ ସଲାଟ।
ସାଲାଡ଼।
ତାପରେ ଇଏ ସୋୟାବିନ୍ କଷା, ଇଏ ଝୁଳ।
ସୋୟାବିନ୍ କଷା। ସେଗୁଡ଼ା ନୁହେଁ।
ଏକା ନା?
ସେଟା ନୁହେଁ, ସେ ଏକା।
ଚନ୍ଦନ ଭାଇ, ଚନ୍ଦନ ଭାଇ, ଦେଇଦିଅ ଟିକେ, ଦେଇଦିଅ ଟିକେ ଟିକେ। ଦେଖିପାରୁଥିବେ ଆମ ବ୍ଲଗର ଲିଡର। ଏ ବାହାର ଆଡ଼େ ନଜାରା କେମିତି ଟିକେ ଦେଖିଦେବା। ଆମେ ତିନି ଭାଇ ଏଇଠି ତିନି।
ଇଏ ଯେ କହୁଛି, ଇଏ କହୁଛି ବହୁତ ନାଳୁଆ, ୟାକୁ କେହି ବିଶ୍ୱାସ କରିବନି। ବହୁତ ଶୀଘ୍ର ହିଁ ଝିଅମାନଙ୍କୁ ଫ୍ଲର୍ଟ କରେ।
ନିଜ ଜାଲରେ ଫସେଇକି।
ଝିଅମାନଙ୍କ ସାଙ୍ଗରେ ବହୁତ ଫ୍ଲର୍ଟ କରେ ଏ ଛୁଆ, ବହୁତ ଇଏ ଘର ଖରାପ ଛୁଆ, ୟା ସାଙ୍ଗରେ ଜମା ମିଶିବନି।
Rapist. He's a rapist.
ମୁଁ ହଉଛି ଭଲ ଛୁଆ ସଚୋଟ।
ଭାଇ।
ଖାଇଲା ପରେ ଭିଡ଼ିଓ କରିପାରିଲିନି। ଦେନ୍ ଆଜି ଲାଷ୍ଟ ଦିନ, ସେଥିଲାଗି ଖାଇ ଖୁଆକି ବହୁତ ହି ଗରମ ଲାଗିଲା, ସେଇଥିପାଇଁ ଷ୍ଟେଜ୍ ଉପରେ ବସିଛି। କାହିଁକିନା ମୋ ଫ୍ୟାନ୍ ଦେଖ, ଆମର ଦେଖୁଛ, ଫ୍ୟାନ୍ ପାଖରେ ବସିଛି। ଆଉ ଏଇଟା ହେଲା ଆମ ଷ୍ଟେଜ୍। ଆଉ ଦେଖ କେତେ ପିଲା ବସିଛନ୍ତି। ହେଲା, ଏଇଟା ହେଲା ଆମ NSS poster. ଏଇଠି ଆଉ ଟିକେ ପ୍ରୋଗ୍ରାମ୍ ହେବ, ତ ସେତେବେଳେ ବି ତୁମମାନଙ୍କୁ ଭିଡ଼ିଓ କରି ଦେଖେଇବି। ଦେନ୍ ଗରମରେ ଭାଇ ଆଜି ବହୁତ ହି ମୁଣ୍ଡ ଖରାପ। ଆଜି କ'ଣ ରୋଷେଇ ହେଇଥିଲା? ସୋୟାବିନ୍ ହେଇଥିଲା, ଡାଲି ହେଇଥିଲା, ତା ସହିତ ସାଲାଡ଼ ବି ହେଇଥିଲା। ଟେଷ୍ଟ ବହୁତ ହି ମସ୍ତ ଥିଲା। ଏ ମୁଣ୍ଡ ଗଡ଼ିବ ଗୋଟେ ଭିଲିଆନ ଡାଇଲଗଟା ମାର।
ପାଣି ଦଉନି।
ଆଙ୍କରିଂ ଯିବ ତୁମେ। ମୁଁ କରିବିନି, ଆଜି ଚନ୍ଦନ। ଆଚ୍ଛା, ଦେଖ ସବୁ ପିଲା ଏଇଠି ବସିଗଲେ। ଦେନ୍ ସାର୍ ସେଠି ମୁଁ ବାକି ମୋର ଭଲକ ଛାଡ଼େ ତାର ସେ ଆରେ କିଏ ବୋଧେ ଆସୁଛନ୍ତି ଚିଫ୍ ଗେଷ୍ଟ, ସେଥିପାଇଁ ଆମର ଏଠି ଏମିତି କରାହେଉଛି। ଆମର ଚିଫ୍ ଗେଷ୍ଟ ଆସୁଛନ୍ତି, ଏମାନେ ସବୁ ରେଡ଼ି ଅଛନ୍ତି। ତ ଦେଖେ ବର୍ତ୍ତମାନ
ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ ହେବ।
ପ୍ରାଇଜ୍ ନେବେ ସ୍ୱସ୍ତିକ, ସେକେଣ୍ଡ ପ୍ରାଇଜ୍ କର୍ମୁ, ବାସ୍ ଥାର୍ଡ଼ ପ୍ରାଇଜ୍ ସେ ଝିଅ ଭିତରୁ ଯିଏ ବି ଗୋଟେ ନେବ। ତିନିଟା ପ୍ରାଇଜ୍ ଫିକ୍ସ। ଗାଇସ୍, ଧୋକା ଖାଇছে ଗାଇସ୍, ଧୋକା ଖାଇছে।
ମିଳିବ ତାକୁ ହିଁ ମୁଢି ସହିତ ଗୋଳେଇକି ଖିଆ ହେଇଯିବ। ଏଇଟା ହଉଥିଲା ଉଦ୍ଦେଶ୍ୟ। ଭାବିନଥିଲି ସେତେବେଳେ।
ଗଲା ଏଇନା ଆମର କ୍ୟାମ୍ପ ସେ ବ୍ୟାଣ୍ଡେଜ୍ ବାଲା।
ଖୋଲି ଦେଇକି ରଖିଦେବା କି?
ରଖ ସବୁ ସେଇ ବ୍ୟାଗରେ। ବର୍ତ୍ତମାନ ଆମେ ଯିବା, ସରିଯାଉଛୁ।
ଧୋକା ଧୋକା କିସ ଭାଇ, ଧୋକା।
ଧର, ମୁଁ କାମ କରେ, ନିଖିଲ କିଛି କରୁନି।
ଚାଲ ସାଙ୍ଗ ହେଇକି କରିବା, ଆସ ଆମେ ପାଡ଼ିବା।
ଦେଖିପାରୁଥିବେ ଚନ୍ଦନ ଭାଇ ଆମର କାଠ, ନିଖିଲ ଭାଇ କାଠ ନଉଛି।
ଥିଲା, ସେଥିପାଇଁ କାଠ ନେଇତେ ଆସିଛୁ ଆମେ।
ଚନ୍ଦନ ରହିବ ନା ପଳେଇବା ତାହେଲେ?
ଆଜି ପଳେଇବା।
ହେଁ।
ବନଫାୟାର କଲା ପରେ ରୋଷେଇ ଫୋଷେଇ କିଛି ନାହିଁ, ଆଜି ରହି କିସ କରିବା?
ହଁ ତ।
ପଳେଇବା। ତୁମେ ଯାହାହେଲେ କୁହ, କହି ଚାଲ, ଭ୍ଲଗ ଯେମିତି କରୁନ ସେମିତି କର।
ଦେଖିପାରୁଥିବେ ଆମର ଏବେ ନିଖିଲ ଭାଇ ଆଉ ଚନ୍ଦନ ଭାଇ ଏବେ ଆମର ମାନେ ସେଟା ବନଫାୟାର ହବା ପାଇଁ କାଠ ବୁହା ଚାଲିଛି।
ଆଉ କୁକୁର ମାନେ ଦେଖିଥିବେ କେମିତି।
ଆଉ ଆମର ଦେଖିପାରୁଥିବେ ଏଠି ସବୁ ମାନେ ଆମର ବନଫାୟାର କରିବା ଲାଗି କୁକୁର ମାନେ ସେମାନେ ଆଗୁଆ ଠିଆ ହେଇଯାଇଛନ୍ତି ଲାଇନରେ, ଯିଏ ଯାହା ଜାଗାର।
ଦୁଇଟା କାଠି ଅଛି।
ତ ଏଇନା ସର୍ବ ବନଫାୟାର ଜଳା ହଉଛି।
ଦୁଇଟା କାଠି ଅଛି।
ଜଳଉଛନ୍ତି ମାମା
ଦୁଇଟା କାଠି ଅଛି। ସେଇ ହିସାବରେ। ସବିତା ନା ଦୁଇଟା କାଠି।
ତଳେ ଦିଅ।
ଆଉ ଗୋଟେ ଭିତରେ ପୁରା ସେଠି ଜଳିବ କେମିତି? ଏଇଟା ଉପରଟା ଭିତରକୁ ଦିଅ।
ମ୍ୟାମ୍, ମ୍ୟାମ୍।
ଦେଖ।
ମ୍ୟାମ୍।
ଦୁଇଟା ଆସିଲ କାଠିରେ ବର୍ତ୍ତମାନ ଜଳଉଛନ୍ତି।
ସୁବିଧା ନାହିଁ, ଓନ୍ଲି ଦୁଇଟା ହିଁ।
ଦେଖ ଗାଇସ୍, ଆମର ରାଉଣ୍ଡିଂ ହେଇଛି, ତାପରେ ମଝିରେ ନିଆଁ ଜଳଉଛନ୍ତି।
ମୁଁ ଯାଉଥିଲି, ସେମାନେ ଦୌଡ଼ିକି ଗଲେ ନା, ମତେ ପାରେଇ ଦେଲେ।
ଜଳଉଛନ୍ତି। ଇଷ୍ଟନ ଅପେରା ନାକି?
ଚନ୍ଦନ।
ହେଁ।
ଏଇ ଉପରେ ଚଢି ଯାଇକି ଉଠାଅ, ଯାଅ, ମସ୍ତ ଆଇବ। ଉପରେ ଚଢି ଯାଅ, ସେଇ ଉପରଟାରେ।
ଡ୍ରୋନଟା ଛାଡ଼ିବି। ଆମର କ୍ୟାମ୍ପ ସରିଗଲା, ସବୁ ପଳଉଛନ୍ତି। ତ ଆମେ ବି ଏଇନା ବ୍ୟାଟେରୀ ପତ୍ର ଧରି ପଳେଇବା।
ରମ୍ୟ ମଜନୁ।
ବାବାଳେ ତୋର। ତ ଫାଇନାଲି 7 ଦିନ ପରେ ହେଲା ଆମର ଏଗା ସବୁ ପଡ଼ିଛି ଭାତ ଡିକ୍ଚି ବଗାରା। 7 ଦିନ ପରେ କ୍ୟାମ୍ପ ଆମର ସରିଲା। ଏବେ ଆମେ ଯିବା ଘରକୁ। ଫାର୍ଷ୍ଟ ଦିନ ଯେଉଁଦିନ ଆସିଥିଲି ସେଇଦିନ ଭ୍ଲଗ୍ କରିଥିଲି, ତ ଆଉ ଗୋଟେ ଭ୍ଲଗ୍ ଅଛି, ସେଟା ବି ଛାଡ଼ିନି, ଛାଡ଼ିବି। ଦେନ୍ ଆଜି ହେଲା, ଆଜି ଘରକୁ ପଳେଇବା। ସାଇକେଲ ଆମର ସେଇଠି ଉପରକୁ ଉଠେଇ ଦେଇଛେ। ଏଇ ପାଣି ସୁଇଚ୍ ଅନ୍ ଅଛି ନା, ଆଉ ସେମାନେ ବାଇକ୍ ଗାଡ଼ି ଦେଉଛନ୍ତି। ତ ଯାଇତେ ହିଁ ମନ ହେଉନି, ଏତେ ଦିନ ରହିଲି, ବହୁତ ଖୁସି ବାସି ହେଲା। ଦେନ୍ ଲାଷ୍ଟରେ ବନଫାୟାର ଜଳା ହେଲା। ଏଇନା ଘରକୁ ପଳେଇବା। ତ ଦେଖିବା ଆଉ କି ମୋ ସାଇକେଲ ଦେଖାଉଛି ହେଲା କେଉଁଠି ରଖିଥିଲେ, ତ ଦେଖିଦେବେ। ହଁ, ଏଇଟା ଦେଖ ମୋ ସାଇକେଲ, ଦେଖେ ପମ୍ପ ଫମ୍ପ ଅଛି ନା ନାହିଁ। ଏତିକି ଦିନ ହେଇଗଲା, 7 ଦିନ ହେଇଗଲା ମୁଁ ଚଲେଇନି। ବାସ୍, ଏଇଟା କିସ ରୁମ୍, ଟଏଲେଟ୍ ନୁହେଁ ତ? ନା ନା, ମୋ ସାଇକେଲ ରାଗିଯିବ ସେମିତି ଟଏଲେଟ୍ ପାଖରେ। ପମ୍ପ ଫମ୍ପ ଚେକ୍ କରିଦେବା। ଏ ଭାଇ ନା ଅଛି, ଯାଇ ହେବ, ବଟ୍ ବହୁତ ଟିକେ କମିଯାଇଛି। ଆଉ